ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଧାନସଭାରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। 2020-21 ଆର୍ଥିକ ବର୍ଷ ପାଇଁ 1.5 ଲକ୍ଷ କୋଟି ଅନୁମୋଦିତ। ଗିଲୋଟିନ୍ ମାଧ୍ୟମରେ 38ଟି ବିଭାଗର ଖର୍ଚ୍ଚ ଦାବିକୁ ମିଳିଲା ଅନୁମୋଦନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ଘୋଷଣା। ମାସ୍କ ଏବଂ ସାନିଟାଇଜର ଲଗାଇ ଗୃହକୁ ଆସିଲେ ସଦସ୍ୟ। ଭାରତରେ ଅଣାୟତ୍ତ ହେଉଛି କରୋନା। 30 ଜଣଙ୍କ ମୃତ୍ୟୁ, 1100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦିଲ୍ଲୀ ଏମ୍ସ ଟ୍ରମା ସେଣ୍ଟର ବିଲ୍ଡିଂକୁ କୋଭିଡ-19 ହସ୍ପିଟାଲରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି। ସ୍ଥଳ ସେନାରେ ଆଉ ଦୁଇ ସଂକ୍ରମିତ ସୂଚନା। ଦେଶବ୍ୟାପୀ ଲକଡାଉନ ଅବଧି ବଢ଼ିବ କି? ଜବାବ ରଖିଲେ କ୍ୟାବିନେଟ୍ ସଚିବ ରାଜୀବ ଗୌବା। କହିଲେ, ସରକାରଙ୍କ ପାଖରେ ଅବଧି ବୃଦ୍ଧିର ନାହିଁ କୌଣସି ଯୋଜନା। ଗୁଜବକୁ କଲେ ଖଣ୍ଡନ। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ 545 କୋଟି ଟଙ୍କା। ଆଜି ଶ୍ରୀମନ୍ଦିର ଆକାଉଣ୍ଟକୁ ବାକି ଥିବା 156 କୋଟି ଟଙ୍କା ଫେରସ୍ତ। ଅନିଶ୍ଚିତତା ମଧ୍ୟରେ ଟଙ୍କା ଫେରିବା ପରେ ସବୁ ମହଲରେ ଖୁସି ପ୍ରକାଶ। ରାଜ୍ୟରେ ଲକଡାଉନ ନିୟମ କଡ଼ାକଡ଼ି। କଟକର ବିଭିନ୍ନ ସ୍ଥାନରେ ବାହାରକୁ ଯାଉଥିବା ଲୋକଙ୍କୁ କଡ଼ା ଯାଞ୍ଚ କଲା ପୋଲିସ। ନିୟମ ଉଲ୍ଲଂଘନ କରିବାରୁ ଜୋରିମାନା। ରାଣୀହାଟରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ। ଲକଡାଉନ ପରେ ରାଜଧାନୀରେ ବଢ଼ିଲା ଅସହାୟଙ୍କ ଦୁଃଖ। ଭୋକ ଉପାସରେ ରାସ୍ତା କଡ଼ରେ ବିତୁଛି ଜୀବନ। ଦୃଷ୍ଟି ଦେଉନାହିଁ ପ୍ରଶାସନ। ଦୁଇ ଓଳି ଖାଇବା ଯୋଗାଇ ଦେବାକୁ ସମାଜସେବୀଙ୍କ ପ୍ରୟାସ। ରାଜ୍ୟରେ ଗାଡ଼ି ପାସ୍ ନବୀକରଣ ଅନାବଶ୍ୟକ। କୋଭିଡ-19 ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ବୈଧ ରହିବ ଏହି ପାସ୍। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।